ସ୍ୱର୍ଗତ ବାଜପେୟୀଙ୍କ ଚତୁର୍ଥ ତିରୋଧାନ ଦିବସ ପାଳିତ। ଭାରତର ଅନ୍ୟତମ ପ୍ରଧାନମନ୍ତ୍ରୀ ତଥା ସର୍ବୋଚ୍ଚ ବେସାମରିକ ସମ୍ମାନରେ ବିଭୂଷିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ତିରୋଧାନ ଦିବସ ମଙ୍ଗଳବାର ସନ୍ଧ୍ୟାରେ ଦାମନଯୋଡ଼ି ସ୍ଥିତ ନାଲକୋ କମ୍ୟୁନିଟି ସେଣ୍ଟରଠାରେ ପାଳିତ ହୋଇଥିଲା। ମାଥାଲପୁଟ ମଣ୍ଡଳ ବିଜେପି ସଭାପତି ଚୈତନ୍ୟ ହନ୍ତାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋ ପ୍ରଶାସନିକ ବିଭାଗରେ ଅବସରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ମହିଳା ନେତ୍ରୀଙ୍କ ସମେତ ଦଳମତ ନିର୍ବିଶେଷରେ ସ୍ୱର୍ଗତ ବାଜପେୟୀଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସ୍ୱର୍ଗତ ନେତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବାଜପେୟୀଙ୍କ ଶାସନ ସମୟରେ ପୋଖରାନ ପରମାଣୁ ବୋମା ପରୀକ୍ଷଣ, ଲାହୋର ଦିଲ୍ଲୀ ମଧ୍ୟରେ ବସ୍ ଚଳାଚଳ, ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା, କାର୍ଗିଲ ଯୁଦ୍ଧ ବିଜୟ ଆଦି ପ୍ରମୁଖ ବିଷୟ ସ୍ମୃତିଚାରଣ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।